କନ୍ଧମାଳ ଜିଲ୍ଲା ଗୋଛାପଡ଼ା ଥାନା ଅନ୍ତର୍ଗତ କନ୍ଧମାଳ ବୌଦ୍ଧ ସୀମାନ୍ତବର୍ତ୍ତୀ ମାତାକୁପା ଜଙ୍ଗଲରେ ଏସ୍ଓଜି ପକ୍ଷରୁ ଚାଲିଥିବା କୁମ୍ବିଂ ଅପରେସନ ବେଳେ ଗତକାଲି 2 ଜଣ ମହିଳା ମାଓବାଦୀ ନିହତ ହେବା ସହିତ ସେମାନଙ୍କ ପାଖରୁ ବହୁ ମାଓ ସାମଗ୍ରୀ ମିଳିଛି। ଆଜି ଘଟଣାର ଅନୁଧ୍ୟାନ କରିବା ପାଇଁ କନ୍ଧମାଳ ଜିଲ୍ଲାରେ ଆସି ପହଞ୍ଚିଛନ୍ତି ରାଜ୍ୟ ପୋଲିସ ଏବଂ ସିଆର୍ପିଏଫ୍ର ବରିଷ୍ଠ ଅଧିକାରୀମାନେ। ଏହି ଟିମ୍ରେ ଆସିଛନ୍ତି ରାଜ୍ୟ ପୋଲିସର IG operation Amitabh Thakur, IG intelligence Sanjeev Kumar Panda, SIW DIG Aniruddha Singh, additional director IB Hrithik Rudra, ଦକ୍ଷିଣାଞ୍ଚଳ IG Satyabrata Bhoi, CRPF 8th battalion IG SK Mohanty, CRPF 127 ବାଟାଲିୟନର commandant ଆନନ୍ଦ ଝା ପ୍ରମୁଖ ଆସି ଫୁଲବାଣୀସ୍ଥିତ ଜିଲ୍ଲା ରିଜର୍ଭ ପୋଲିସ ମୁଖ୍ୟାଳୟରେ ପହଞ୍ଚିଛନ୍ତି। ଜିଲ୍ଲାରେ ନକ୍ସଲ ବିରୋଧୀ କୁମ୍ବିଂ ଅପରେସନ ଓ ମାଓବାଦୀମାନଙ୍କ ଗତିବିଧି ନେଇ କନ୍ଧମାଳ ଏସ୍ପି ବିନୀତ ଅଗ୍ରୱାଲଙ୍କ ସହିତ ବିସ୍ତୃତ ଭାବେ ଆଲୋଚନା କରିବା ସହିତ ଦୁଇ ନିହତ ମହିଳା ମାଓବାଦୀଙ୍କ ମୃତଦେହ ଓ ମାଓ ସାମଗ୍ରୀ ଗୁଡ଼ିକ ଦେଖିଥିଲେ। ତେବେ ଦୁଇ ନିହତ ମହିଳା ମାଓବାଦୀଙ୍କ ମଧ୍ୟରୁ ଜଣଙ୍କର ପରିଚୟ ମିଳିଛି। ତାର ନାମ କମଳା, ଘର ଛତିଶଗଡ଼ ରାଜ୍ୟରେ। ଅନ୍ୟ ଜଣଙ୍କର ପରିଚୟ ଜାଣିବା ପାଇଁ ଚେଷ୍ଟା ଚାଲିଥିବା ଆଇଜି ଅପରେସନ ଅମିତାଭ ଠାକୁର କହିଛନ୍ତି। ନିହତ ଦୁଇ ମାଓବାଦୀ କେକେବିଏନ୍ ମାଓ ସଂଗଠନର ଏବଂ ସେଠାରେ ପ୍ରାୟ 10ରୁ 12 ଜଣ ମାଓବାଦୀ ଥିଲେ। ତେଣୁ ବର୍ତ୍ତମାନ ମଧ୍ୟ ସେହି ଜଙ୍ଗଲରେ କୁମ୍ବିଂ ଅପରେସନ ଜାରି ରହିଛି ବୋଲି କହିଛନ୍ତି। ସେହିଭଳି ସିଆର୍ପିଏଫ୍ ଆଇଜି ଏସ୍କେ ମହାନ୍ତି କହିଛନ୍ତି, କନ୍ଧମାଳ ଜିଲ୍ଲାରେ ମାଓବାଦୀଙ୍କ ସଂଖ୍ୟା ବହୁତ କମ୍ ରହିଛି।
ଆପଣମାନେ ସମସ୍ତେ ଜାଣିଥିବେ, ଗତ କିଛି ଦିନ ହେଲା ଆମର କନ୍ଧମାଳ ବୌଦ୍ଧ ସୀମାନ୍ତ ଏରିଆରେ ରେଗୁଲାର ଅପରେସନ୍ ସବୁ ଚାଲିଛି। ଆମର ଗତ ମାସର 26 ତାରିଖରୁ ଆରମ୍ଭ ହେଇଥିଲା। ଡିଫରେଣ୍ଟ ପର୍ଯ୍ୟାୟରେ ଆମେ ଅପରେସନ୍ ସବୁ କରି ସେପଟେ ଲଞ୍ଚ କରିଛୁ। ଏଇ ପର୍ଟିକୁଲାର ଅପରେସନଟା 4 ତାରିଖ ଦିନ ଲଞ୍ଚ ହେଇଥିଲା। ଆମର ଏଏସ୍ପି ବି ଯାଇଥିଲେ ସେ ଅପରେସନରେ। ତ ସେମାନେ ଗତକାଲି ସକାଳେ କୁମ୍ବିଂ କଲାବେଳେ ତାଙ୍କ ଉପରେ ଅତର୍କିତ ଭାବରେ ଫାୟାରିଂ ହେଲା। ଫାୟାରିଂ ସମୟରେ ଆମର ଟିମ୍ ସବୁ ସେମାନେ ନିଜକୁ ସୁରକ୍ଷାରେ ରଖିକି ସେମାନେ ବି ପାଲଟା ଜବାବ ଦେଲେ और ଫାୟାରିଂ କଲେ। ତାପରେ ସେ ଏରିଆରେ ସର୍ଚ୍ଚ କଲାବେଳେ ଦୁଇ ଜଣ ଲେଡି ମାଓବାଦୀର ବଡି ମିଳିଲା ଏବଂ ବହୁତ କିଛି ମାଓ ସାମଗ୍ରୀ, ୱେପନ୍ସ ମିଳିଛି। ଗୋଟେ ଇନସାସ୍, ତିନିଟା କଣ୍ଟ୍ରି ମେଡ୍ ୱେପନ୍ ମିଳିଛି। ତା ଭିତରେ ଦୁଇଟା କଣ୍ଟ୍ରି ମେଡ୍ ୱେପନ୍ରେ 303ରେ ବୁଲେଟ୍ ଲାଗୁଛି, ବ୍ୟବହାର ହେଉଛି। ତା ବ୍ୟତୀତ କିଛି ସୋଲାର ଚାର୍ଜିଂ ପ୍ୟାନେଲ୍ ଏସବୁ ଅଛି। ବହୁତ କିଛି ସାମଗ୍ରୀ ମିଳିଛି। ଏଇଟା ଆମର କେକେବିଏନ୍ ମାନେ କନ୍ଧମାଳ, କାଲାହାଣ୍ଡି, ବୌଦ୍ଧ, ନୟାଗଡ଼ ଡିଭିଜନର ଲୋକମାନେ ଥିଲେ। ସେଇ ଜାଗାରେ ଯାହା ଆମ ଟିମ୍ ଦେଖିଛନ୍ତି, ସେ 8-10 ଜଣ ଥିଲେ। ତାଙ୍କ ଭିତରେ ଅନ୍ୟମାନଙ୍କୁ ବି ଇଞ୍ଜୁରି ହେଇଛି। और ସେ ଏରିଆରେ ଏବେ और ଆମେ ଅପରେସନ୍ ଇଣ୍ଟେନ୍ସିଫାଇ କରିଛୁ और ଟିମ୍ସକୁ ଦିଆହେଇଛି। ତାଙ୍କର ସେମାନେ ଜଙ୍ଗଲ ଭିତରେ ବୁଲନ୍ତି। PLGA ସପ୍ତାହ ସାଙ୍ଗରେ କିଛି ସମ୍ପର୍କ ନାହିଁ, ବଟ୍ ମାତାକୁପା ରିଜର୍ଭ ଫରେଷ୍ଟ। ଜଣଙ୍କର ଆଇଡେଣ୍ଟିଫିକେସନ୍ ମିଳିଛି, ସେ ACM ରାଙ୍କର କମଳା। और ଅନ୍ୟ ଜଣଙ୍କର ବିଷୟରେ ଏବେ और ଚେଷ୍ଟା ଚାଲିଛି ତାକୁ ଆଇଡେଣ୍ଟିଫାଇ। ଏଇ ସମୟରେ କିଛି ମାନେ ଆମର ସେ ଏରିଆରେ କୁମ୍ବିଂ ଚାଲିଛି। ଆମେ और କିଛି ସେମିତି ତଥ୍ୟ ପାଇଲୁ, ଆମେ ଜଣେଇବୁ। और ସେମାନେ ଛତିଶଗଡ଼ ଲୋକ, ମାନେ ଯେ ଆଇଡେଣ୍ଟିଫାଇ ହେଇଛି ସେ ଛତିଶଗଡ଼ ଲୋକ।
ଫୁଲବାଣୀରୁ ସୁଶାନ୍ତ ଦିଗଲଙ୍କ ରିପୋର୍ଟ, A1 Odisha.